ସୋ ଫ୍ରେଣ୍ଡସ୍, ଆସନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ନେଇଯିବି ଆମର ଆମ୍ବ ବଗିଚା, ଯେଉଁଠି ବହୁତ ସାରା ଆମେ ମାନେ ଆମ୍ବ ତୋଳିବା। ଆମ୍ବ ପଡ଼ିଛି, ଦେଖିବା କେତେ ଆମ୍ବ ହେଇଛି। ଯେହେତୁ ଆଜି ୟାସ୍ର ପ୍ରଭାବରେ ବହୁତ ପବନ ହେଇଥିଲା, ବହୁତ ସାରା ଆମ୍ବ ପଡ଼ିଛି। ଏଇଟା ହେଉଛି ଆମର ଆମ୍ବ ବଗିଚା, ଆ ଭିତରେ ଆମ୍ବ ଗଛ ଅଛି। ତ ଏଇଠି ମାଆଙ୍କୁ ଦେଖୁଥିବେ, ମା ଆଜି ନେଇକି ଯାଉଛନ୍ତି ମୋତେ। ସୋ ଆମ୍ବ ବଗିଚାକୁ ଦେଖିବା କ'ଣ କ'ଣ ଅଛି ଆମ୍ବ ବଗିଚାରେ, କେତେ ଆମ୍ବ ପଡ଼ିଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି। It is the ଆମ୍ବ ଗଛ। ୱାଓ, ଢେର ସାରା ଆମ୍ବ ପଡ଼ିଛି ତଳେ, ଆପଣମାନେ ଦେଖୁଥିବେ। ଏବେ ନାଉ ଆମେ ଶାଶୁ ବୋହୂ ମିଶିକି ଖୁଣ୍ଟିବା। ମା, ଏଇଠି ପଡ଼ିଛି। ମା, ଏଇଟା, ମା, ଏଠି ବି ପଡ଼ିଛି। ମୁଁ ବି ମାଆଙ୍କୁ ହେଲ୍ପ କରିବି। ଦେଖିପାରୁଥିବେ, ପୁରା ପାଚିଲା ଆମ୍ବ, ବହୁତ ମିଠା, ଯେଉଁଟାକି ମୁଁ ଡେଲି ଖାଏ ଆମ୍ବ। ଆପଣମାନଙ୍କୁ ଫଟୋ ଭିଡ଼ିଓରେ ଦେଖାଏ କେତେ ସାରା ଆମ୍ବ ମୋତେ ଭଲ ଲାଗେ। ସୋ ଦେଖିପାରୁଥିବେ, ଏଇ ସେଠି ଦେଖୁଛନ୍ତି କେତେ ଆମ୍ବ ଗଛ ହେଇଛି। ଏଠି ବି ଦେଖୁଛନ୍ତି କେତେ ସାରା ଆମ୍ବ ହେଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଗଛ, ସେଟା ଗୋଟେ ଗଛ, ଏଇଟା ହେଲା 3 ନମ୍ବର ଗଛ। ମୁଁ ଆପଣଙ୍କୁ ଦେଖୁଛି, ଏଇଟା ଏଇ ଗଛର ଆମ୍ବ ଏତେ ଯାଏଁ ପାଚିନି, ବଟ୍ ବହୁତ ବଡ଼ ବଡ଼ ଆମ୍ବ। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ସୋ ଚାଲନ୍ତୁ ଯିବା ମାଆଙ୍କ ସହିତ ବାଡ଼ି ପୁରା ଭିତରକୁ, ଯେଉଁଠି ମୁଁ ଆପଣମାନଙ୍କୁ ଦେଖିବି ଆହୁରି କେତେ ଆମ୍ବ ଗଛ ଅଛି। ଏଇଠି ଦେଖୁଥିବେ, ଏଇଠି ଆଉ ଗୋଟେ ଆମ୍ବ ଗଛ ଅଛି, ଏଠି ଆଉ ଗୋଟେ ଆମ୍ବ ଗଛ ଅଛି। ଏଣ୍ଡ ସବୁଠୁ ବଡ଼ କଥା, ଏଠି ଆଉ ଗୋଟେ ଜାମୁକୋଳି ଗଛ ଅଛି, ଯେଉଁଠି ବହୁତ ଜାମୁକୋଳି ପାଚିଛି, ବଟ୍ ସେଇଟା ପୋଖରୀ ଭିତରେ ଅଛି। ସୋ ମୁଁ ଖାଇପାରିବିନି। ମୋତେ ଜାମୁକୋଳି ବହୁତ ପସନ୍ଦ। I love ଜାମୁକୋଳି। ପାଚିଗଲେ ମୋତେ ବହୁତ ଭଲ ଲାଗେ। ସୋ ଦେଖିପାରୁଥିବେ କେତେ ସୁନ୍ଦର ପାଗ ଆଜି ଦେଇଛି, ଆଉ ତା ଭିତରେ ପୁଣି ଆମ୍ବ ତୋଳିବାର ଯେଉଁ ମଜା, ବହୁତ ନିଆରା। ସୋ ଆମେ ପହଞ୍ଚିଗଲୁ ଆମ ପୋଖରୀ ପାଖରେ ଥିବା ଆମ୍ବ ଗଛ ପାଖରେ। ଏଠି ଚାରିଟା ଆମ୍ବ ଗଛ ଅଛି। ଆଉ ଦେଖିପାରୁଥିବେ, ଏଠି କେତେ ସାରା ଆମ୍ବ ତଳେ ପଡ଼ିଛି, ବଟ୍ ତା ଭିତରକୁ ଯାଇ ମାନେ ବହୁତ କାଦ ହେଇଛି, ମୁଁ ତ ତା ଭିତରକୁ ଯାଇପାରିବିନି। ତ ମା ଏବେ ଚାହୁଁଛନ୍ତି ପଶିବା ପାଇଁ। ସେ ଯେଉଁ ଆମ୍ବ ହେଇନି, ମୁଁ ଯେଉଁଠି ଦେଖନ୍ତୁ ଜୁମ୍ କରିକି ଆପଣଙ୍କୁ ଦେଖୁଛି, କେଉଁ ମାତ୍ରାରେ ଦେଖନ୍ତୁ ହେଇଛି ଆମ୍ବ। ସୋ ଗଛ ସାରା ଭର୍ତ୍ତି ହେଇଛି ଆମ୍ବ। ସୋ ମା ଚାହୁଁଛନ୍ତି ଯେ ଗୋଟେ ନୂଆ, ଆଜି ଗୋଟେ ଗଛର, ନୂଆ ଗଛର ଆମ୍ବ ପାଚିଛି, ଯେଉଁଟାକି ଭେରାଇଟି ଆମ୍ବ, ଯେଉଁ ଆମ୍ବ ଆଜି ଯାଏଁ କେବେ ବି ଆମେ ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ପାଚିଛି। ସୋ ଦେଖନ୍ତୁ, ମା ପୁରା ବାଡ଼ି ଭିତରକୁ ପଶିଗଲେଣି ଆଣ୍ଡ ମୋତେ ମନା କରୁଛନ୍ତି ଷ୍ଟ୍ରିକ୍ଟଲି ଯିବା ପାଇଁ। ସୋ ମୁଁ ତାଙ୍କୁ ଖାଲି ତାଙ୍କର ଭିଡ଼ିଓ କରୁଛି, ଦୂରରୁ ଛିଡ଼ା ହେଇକି ଦେଖୁଛି ମା କେତେବେଳେ ସେ ଆମ୍ବ ନେଇକି ଆସିବେ। ସୋ I Hope ସେଥିରୁ ଆଜି ଗୋଟେ ଆମ୍ବ ଆଟଲିଷ୍ଟ ପାଚିଥାଉ, ଦେଲେ ଆମେ ଖାଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, ମା ପୁରା ଭିତରକୁ ପଶିଗଲେଣି ଆଣ୍ଡ ମୁଁ ତାଙ୍କୁ ଜୁମ୍ କରିକି ଦେଖୁଛି। ଫାଇନାଲି ମୋତେ ଲାଗୁଛି ବୋଧେ ଗୋଟେ ଆମ୍ବ ମିଳିଲା ସେ ଗଛର, ନୂଆ ଗଛର। କ'ଣ ଲାଗୁଛି? ମୋତେ ତ ଲାଗୁଛି ମିଳିଗଲା ବୋଧେ। ଦେଖିବା, ରୁହନ୍ତୁ, ମା ଆସନ୍ତୁ, ପଚାରିବା ଯେ ସେ ପାଇଲେ କି ନାହିଁ ସେ ଆମ୍ବ। ଏଇଟା ହେଲା ଆମ ପୋଖରୀ, ଏଠି ମାଛ ଚାଷ ହେଇଛି। ଯେଉଁ ଯେତେବେଳେ ମୋତେ ଟିକେ ଭଲ ଲାଗେନି, ମୁଁ ଏଠି ଆସି ବସେ। ତ ଆର ଗୋଟେ ନେକ୍ସଟ ଭିଡ଼ିଓ କରିବା, ତା ପଛରେ ଗୋଟେ କାହାଣୀ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି ପୋଖରୀ ପଛର। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଏପଟେ ବି ଦେଖି କେତେ ଆମ୍ବ ହେଇଛି। ଏଣ୍ଡ ଏପଟେ ଆମେ ଆସିଥିଲୁ। ସୋ ଏଇଠି ଆମ୍ବ, ସୋ ମା ପାଇଯାଇଛନ୍ତି ସେ ଆମ୍ବ। ଆଣ୍ଡ ସେ ଆମ୍ବ ବହୁତ ସୁନ୍ଦର ଆମ୍ବଟା ମିଳିଯାଇଛି ମାଆଙ୍କୁ। ଓ ମାଇ ଗଡ୍! ସୋ ଚାଲନ୍ତୁ, ଦେଖିଥିଲେ ଆପଣ।